ରବିବାର ପୂର୍ବାହ୍ନ 10:30ଟା ସମୟରେ ବାଲେଶ୍ୱରର ଅଗ୍ରଣୀ ଚିଙ୍ଗୁଡ଼ି ପ୍ରସେସିଂ ପ୍ଲାଣ୍ଟ ହରି ମେରାଇନ ପକ୍ଷରୁ ଟାଟା ପାୱାରର ଅହେତୁକ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ଯୋଗ ଦେଇଥିଲେ। ସରକାର ଚିଙ୍ଗୁଡ଼ି ପ୍ରସେସିଂ ପ୍ଲାଣ୍ଟକୁ ଆଗ୍ରୋ ଇଣ୍ଡଷ୍ଟ୍ରିରେ ସାମିଲ କରିଥିବା ବେଳେ ଆଲାଏଡ୍ ଇଣ୍ଡଷ୍ଟ୍ରି ଅନୁସାରେ ଏହା ଉପରେ ଲାଗୁ କରାଯାଇଥିବା ବିଦ୍ୟୁତ୍ ଶୁଳ୍କକୁ ବର୍ତ୍ତମାନର ଟାଟା ପାୱାର ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ଆଦାୟ କରୁଛି। ବର୍ଦ୍ଧିତ ଶୁଳ୍କ ନ ଦେଲେ ଅଧିକ ଜରିମାନା ଲଗାଇବାର ଧମକ ଦେଇଛି। ଏହାଦ୍ୱାରା ପ୍ଲାଣ୍ଟ ମାଲିକ ବହୁ କ୍ଷତିଗ୍ରସ୍ତ ହେବା ସହ ପ୍ଲାଣ୍ଟକୁ ବନ୍ଦ କରିବାକୁ ବାଧ୍ୟ ହେବେ ଏବଂ ପ୍ଲାଣ୍ଟ ବନ୍ଦ ହେଲେ ଏଥିରେ କାର୍ଯ୍ୟ କରୁଥିବା ଲୋକେ କାମଧନ୍ଦାରୁ ଛଟେଇ ହେବା ସହ ଅଧିକ କ୍ଷତିଗ୍ରସ୍ତ ହେବେ ବୋଲି ବିଶିଷ୍ଟ ଶିଳ୍ପପତି ତଥା ହରି ମେରାଇନର ଡାଇରେକ୍ଟର ସଞ୍ଜୟ ଦାସ କହିଛନ୍ତି। ଏଥିସହିତ ଜିଲ୍ଲାରେ ଥିବା ସମସ୍ତ ପ୍ଲାଣ୍ଟରେ ଏହି ଆନ୍ଦୋଳନ କରାଯାଇଛି।
ଏଇଟା ଆମର All India Sea Food Exporter ଆସୋସିଏସନର ଯେଉଁ ଓଡ଼ିଶା ଶାଖା ଅଛି, ତା ଦ୍ୱାରା ଏଇ ଆନ୍ଦୋଳନ ଆଜି ପୁରା ଓଡ଼ିଶାରେ ଯେତେ sea food plant processing plant ଅଛି, ଆଜି ଏଇ ବନ୍ଦଟି ପାଳନ କରାଯାଉଛି। ଆଉ ଏହାର ମେନ୍ ରିଜନ୍ ହେଉଛି କି ଆପଣ ଦେଖିବେ, ଓଡ଼ିଶାରେ ଆଜି 20 ବର୍ଷ ଆଗରୁ ମାତ୍ର 300-400 ଟନ୍ ସି ଫୁଡ଼୍ ଏଠୁ ଏକ୍ସପୋର୍ଟ ହେଉଥିଲା। କିନ୍ତୁ ଆମର ଯାହା ଗଭର୍ଣ୍ଣମେଣ୍ଟର ଆମ ପ୍ରତି କନସର୍ନ ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଗୋଟେ ଥିଲା କି ଓଡ଼ିଶାକୁ ଇଣ୍ଡିଆର one of the biggest exporting state ହିସାବରେ ପ୍ରତିଷ୍ଠିତ କରିବା ପାଇଁ, ସେଟା ବହୁତ ସପୋର୍ଟ କାମ ଦେଇଥିଲା, ଯାହାଦ୍ୱାରା କି ଆମେ ଆଜି ଆପଣ ଲାଷ୍ଟ ଇୟର ଦେଖିବେ, ଓଡ଼ିଶା 48,000 ଟନ୍ରୁ ବେଶୀ ସି ଫୁଡ଼୍ ଏକ୍ସପୋର୍ଟ କରିପାରିଛି। ତ ଆମକୁ କ'ଣ ହେଇଥିଲା ନା, ଯେଉଁ ଯେତିକି ସି ଫୁଡ଼୍ ପ୍ରୋସେସିଂ ୟୁନିଟ୍ ଅଛନ୍ତି, ତାଙ୍କୁ ଏଲାଇଡ୍ ଏଗ୍ରୋ ଇଣ୍ଡଷ୍ଟ୍ରି କ୍ୟାଟେଗୋରୀରେ ରଖାହେଇଥିଲା ଯେଉଁ ପାୱାର ଟାରିଫରେ। କିନ୍ତୁ ଲାଷ୍ଟ ଇୟରରେ ଟାଟା ପାୱାର କିଛି ଅଫିସର ଭୁବନେଶ୍ୱରରେ କିଛି ୟୁନିଟ୍କୁ ସେମାନେ ଇନ୍ସପେକ୍ଟ କରିକି ସେମାନେ ତାଙ୍କୁ କହିଲେ ଯେ ତୁମେ ଆଉ ଏଲାଇଡ୍ ଏଗ୍ରୋ ଇଣ୍ଡଷ୍ଟ୍ରିରେ ରହିପାରିବନି। ତାଙ୍କୁ ସେମାନେ large unit, large industry category କରି ଗୋଟେ ବର୍ଷର ପୁରା ତାଙ୍କୁ ସେମାନେ ଡିମାଣ୍ଡ କରିଦେଲେ। ଏତେ ଟଙ୍କା ସେମାନେ ଦେଇପାରିବେନି। ଆଉ ବର୍ତ୍ତମାନ ଯେଉଁ ଆପଣ ଦେଖନ୍ତୁ, ଯେଉଁ ଗ୍ଲୋବାଲ୍ ପାଣ୍ଡେମିକ୍ ହେଲା, ତାପରେ ୟୁକ୍ରେନ୍ ୱାର୍ ହେଲା, ଏବେ ଯେଉଁ ଆପଣଙ୍କର ଇସ୍ରାଏଲ୍ ୱାର୍ ଚାଲିଛି, ଏସବୁ ପାଇଁ ଗ୍ଲୋବାଲ୍ ଲଜିଷ୍ଟିକ୍ସ ପୁରା ଡିଷ୍ଟର୍ବ ହେଇଛି। ଆପଣ ଗୋଟେ କଣ୍ଟେନର ଯେଉଁଟା ଆଗରୁ ଯେଉଁ ରେଟ୍ରେ ମିଳୁଥିଲା, ଏବେ ତାର 3 ଗୁଣ 4 ଗୁଣ ରେଟ୍ରେ ମିଳୁଛି, ଯାହାଦ୍ୱାରା ଆମେ ମାଲ ଏବେ ସୁଦୂର ଆମେରିକା ହେଉ କି ୟୁରୋପ ହେଉ ପଠାଇବାକୁ ଆମକୁ କଷ୍ଟ ହେଉଛି ବା ଆମ ପ୍ରଡ଼କ୍ଟ ସେଠି କମ୍ପିଟେଟିଭ୍ ହେଇପାରୁନି। ତ ଏହି ସମୟରେ ଆମେ ଚାହୁଁଛୁ କି ଟାଟା ପାୱାର ହେଉ ବା ଗଭର୍ଣ୍ଣମେଣ୍ଟ ହେଉ, ତାଙ୍କର ଆମ ପ୍ରତି ଆହୁରି ବେଶୀ ସହାନୁଭୂତି ରହିବା ଦରକାର। କାହିଁକି ଆମ ସାଙ୍ଗରେ ଯଦି ଦେଖିବେ, ସି ଫୁଡ଼୍ ଇଣ୍ଡଷ୍ଟ୍ରିରେ ପାଖାପାଖି 15ରୁ 20 ଲକ୍ଷ ଲୋକ ନିଜର ପେଟ ପାଟଣା ପୋଷୁଛନ୍ତି। ଯଦି ଏହି ସମୟରେ ଆମକୁ ଆହୁରି କଷ୍ଟ ଦିଆହେବ, ଇଲେକ୍ଟ୍ରିସିଟି ଯଦି ଆମକୁ ଲାର୍ଜ ୟୁନିଟ୍ କାଟେଗୋରୀକୁ ନେଇକି ପୁଣି ଯେଉଁ 5 ଟଙ୍କା 25 ରେଟ୍ ଯଦି ଚାର୍ଜ କରାହେବ, ତାହେଲେ ଆମେ ଗ୍ଲୋବାଲି ନିଜେ ସର୍ଭାଇଭ୍ କରିପାରିବୁନି, ବାଧ୍ୟ ହୋଇ ସମସ୍ତେ ୟୁନିଟ୍ ବନ୍ଦ କରିଦେବୁ। ଯଦି ଏକ୍ସପୋର୍ଟର ୟୁନିଟ୍ ବନ୍ଦ କରିଦେବ, ତାହେଲେ ଫାର୍ମିଂ କାହା ପାଇଁ କରିବେ? ଫାର୍ମର କାହା କେଉଁଠି ପ୍ରଡ଼କ୍ଟ ବିକିବେ? ସେମାନେ ତ ଯାଇକି ବେଙ୍ଗଲ, ଆନ୍ଧ୍ରରେ ବିକିବେନି, ତ ସେ ପ୍ରଡ଼କ୍ଟ ତାଙ୍କର ଖରାପ ହେଇଯିବ। ପୁରା ସି ଫୁଡ଼୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ପୁରା ଡିଭାଷ୍ଟେସନ୍ ସିଚୁଏସନ୍ ଆସିଯିବ। ତ ସେଇଥିପାଇଁ ଆମେ ଟାଟା ପାୱାରକୁ ବି ଅନୁରୋଧ କରୁଛୁ ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ତାଙ୍କର ଯେଉଁ କନସର୍ନ ରଖନ୍ତୁ ସି ଫୁଡ଼୍ ଇଣ୍ଡଷ୍ଟ୍ରି ପ୍ରତି, ଆମକୁ ସେଇ ଏଲାଇଡ୍ ଏଗ୍ରୋ ଇଣ୍ଡଷ୍ଟ୍ରି କ୍ୟାଟେଗୋରୀରେ ରଖାଯାଉ, ସେଇ ସବସିଡାଇଜ୍ ପାୱାର ଆମକୁ ଦିଆଯାଉ, ଯେଉଁଦ୍ୱାରା କି ଆମେ ନିଜକୁ ଗ୍ଲୋବାଲ୍ ମାର୍କେଟରେ ଆହୁରି କମ୍ପିଟେଟିଭ୍ କରିପାରିବୁ ଏବଂ ଓଡ଼ିଶାର ଏକ୍ସପୋର୍ଟକୁ ଆଜି ଯେଉଁଟା 300 ଟନ୍ରୁ 48,000 ଟନ୍ ପହଞ୍ଚି, ତାକୁ ଆମେ ଲକ୍ଷେ ଟନ୍ରେ ନେବା ପାଇଁ ଆହୁରି ନିଜେ ଚେଷ୍ଟା କରିବୁ।
ପିକେଟିଂ କରୁଛୁ। ଯେଉଁ ଟାଟା ପାୱାର ଯେଉଁ ରେଟ୍ ରଖିଥିଲା, ବିଦ୍ୟୁତର ଶୁଳ୍କ ରଖିଥିଲା, ତା ଆଜି ବଢ଼ିବାକୁ ଯାଉଛି। ତେଣୁ ସେଇ ବାବଦରେ ଆମେ ହେଉଛୁ ଯେଉଁ କମ୍ପାନୀରେ କାମ କରୁଛୁ, ହରି ମେରାଇନ୍ କାମ କରୁଛୁ, ତାର ଶୁଳ୍କ ବଢ଼ିଗଲେ ଆମେ କାମ କରିବା ପାଇଁ ଆମର କମ୍ପାନୀ ଶୁଳ୍କ ଠିକ୍ ଦେଇପାରିବନି, ଯାହାଫଳରେ ଆମକୁ ଛୁଟେଇ ହେବା ପାଇଁ ପଡ଼ିବ। ତେଣୁ ସେଇଥିପାଇଁ ଆମେ ପ୍ରତିବାଦ କରୁଛି। ଶୁଳ୍କ ଯେଭଳିଆ ଥିଲା ସେଇଭଳିଆ ରଖିଲେ ଆମେ ଆଉ କିଛି ଦିନ କାମ କରିପାରିବୁ।
ଆପଣ ଜୀବନ ଜୀବିକା ପାଇଁ
ଜୀବିକା ପାଇଁ ଇଏ କରିପାରିବୁ।